ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ଶ୍ୟାମବାବୁ, ପେପର ପଢୁଛନ୍ତି ନା? ଆଉ ଆଜି ସକାଳୁ ଯାଇଥିଲେ ନା ବୁଲାବୁଲି କରିବାକୁ?
ଏ ନା, ଆଜି ଦେହଟା ଟିକେ ଭଲ ଲାଗୁନି। ତା ଛଡା ଆଜି ତମେ ବି ଆସିଲନି, କୁଆଡେ ଯାଇଥିଲ କି?
ଏ କଣ କହିବି, ମୁଁ ଆଉ କୁଆଡେ ଯିବି, ସେଇ ଯୋଉ ଗୋବର୍ଦ୍ଧନର ଛୋଟ ଝିଅଟା, ସେ ସାଙ୍ଗମାନଙ୍କ ସହିତ ଚାଲି ଯାଇଥିଲା ପୋଖରୀକି ଗାଧେଇବାକୁ। ଆଉ ଦୁଃଖ ଖବର ଆଉ।
କଣ କିଛି ଦୁର୍ଘଟଣା ହେଇଗଲା ନା କଣ?
ଦୁର୍ଘଟଣା ମାନେ, ଆଉ ବିଚାରୀ ଛୋଟିଆ ଝିଅଟା, ଆଉ ଗାଧଉ ଗାଧଉ ଗୋଡ ଖସିଗଲା, ଗଲା ଆଉ।
କଣ କହୁଛ ତୁମେ? କଣ ଉଦ୍ଧାର ହେଇପାରିଲାନି? ତା ସାଙ୍ଗସାଥି ପୁରା ସେଇଠି ସବୁ ଥିଲେ।
ହଁ ଥିଲେ, ହେଲେ ହେଡା ଅଣ୍ଡା ବିଚିକିଟି ଗୁଡାକ, ତାଙ୍କର କଣ ବୁଦ୍ଧି ଅଛି, ସିଏ କଣ କରିବେ? ଆଉ ପିଲା ତ ମରି ସାରିଲାଣି। ଆଉ ପଡୋଶୀ ହିସାବରେ ଯେତେବେଳେ ସେଠି ପହଞ୍ଚିଛି, ଟିକେ ବୁଝାବୁଝି କରିକି ଆସିଲି।
ତୁମେ ଠିକ କରିଛ, ଏ ଦୁଃଖ ସମୟରେ ତା ପରିବାର ପାଖରେ ଟିକେ ଠିଆ ହେଇ ତାକୁ ସାନ୍ତ୍ୱନା ଦେଇଛ। ହେଲେ ମୁଁ ବୁଝିପାରୁନି, ଦିନକୁ ଦିନ ଏ ଘଟଣା ଆମ ଓଡ଼ିଶାରେ ବଢି ଚାଲିଛି, ତା କାରଣଟା କେହି କେମିତି ବୁଝିପାରୁନାହାନ୍ତି।
ବୁଝିପାରୁନାହାନ୍ତି କାହିଁ, ସବୁ ବୁଝୁଛନ୍ତି। ବୁଝୁଛନ୍ତି କେତେବେଳେ ବୁଝୁଛନ୍ତି ନା, ନେଡି ଗୋଡଟା ଯେତେବେଳେ କଉଣିକି ବୋହି ଯାଉଛି ତାପରେ ବୁଝୁଛନ୍ତି।
ପୁରାପୁରି ଠିକ। ଆମ ସମାଜରେ ପୁରା ସଚେତନତାର ମାତ୍ରାଟା ପୁରା କମି ଯାଉଛି। ସବୁ କଥାକୁ ଏମାନେ ସବୁ ହେୟ ମନେ କରୁଛନ୍ତି।
ତୁମେ ଦେଖ, 1999 ମସିହାରେ ମହାବାତ୍ୟା ହେଲା, ସେତେବେଳେ ଲୋକ ଏତେ ସଚେତନ ନଥିଲେ, ହଜାର ହଜାର ଲୋକ ପୋକ ମାଛି ଭଳିଆ ମରିଗଲେ। ହେଲେ କଣ ହେଲା, ସେଥିରୁ ଆମ ଓଡ଼ିଶା ଶିଖିଲା। ତାପରେ ବିପର୍ଯ୍ୟୟ ପ୍ରଶମନରେ ଏମିତି ଓଡ଼ିଶା ନାଁ କଲା, ସାରା ବିଶ୍ୱରେ ରୋଲ ମଡେଲ ସାଜିଲା।
ଏସବୁ ସମ୍ଭବ ହେଇପାରିଛି ସଚେତନତା ପାଇଁ, ପ୍ରଶାସନର ଆଗୁଆ ପ୍ରସ୍ତୁତି ଆଉ ନବୀନ ବାବୁଙ୍କ ଦୃଢ ଇଚ୍ଛା ଶକ୍ତି ଆଗରେ ବାତ୍ୟା ବି ପରା ହାର ମାନିଛି।
ହଁ, ଶୂନ୍ୟ ମୃତ୍ୟୁ ମିଶନକୁ ସଫଳତାର ସହିତ ସାକାର କରିଛି ଓଡ଼ିଶା। ଆଉ ବନ୍ୟା ବାତ୍ୟା ହେଲେ ଲୋକେ କଣ ଏତେ ମରୁଛନ୍ତି? ପୁରା ସତର୍କତାର ସହିତ ଆରାମରେ ରହୁଛନ୍ତି।
ହେଲେ ତମେ ଜାଣିଛ, ବନ୍ୟାରେ ବାତ୍ୟାରେ କାଁ ଭାଁ କୋଉଠି ଲୋକଙ୍କର ଜୀବନ ଯାଉଛି। ହେଲେ ପାଣିରେ ବୁଡି ମରିବା, ବଜ୍ରପାତରେ ମରିବା, ସାପ କାମୁଡ଼ାରେ ମରିବା, ଏଇଟା ପୁରା ଲୋକଙ୍କର ଚିନ୍ତା ବଢଉଛି।
ହଁ ନିହାତି, ଏ ପା ଏଇ ବିପର୍ଯ୍ୟୟ, ଏଇଥିରେ ଯେମିତି ଲୋକ ମରୁଛନ୍ତି, ଏଇଟା ସରକାର ପାଇଁ ଗୋଟେ ବଡ ଆହ୍ୱାନ ସୃଷ୍ଟି କରିଛି।
ଆହେ, ସରକାରୀ ତଥ୍ୟ କହୁଛି, ପ୍ରାକୃତିକ ବିପର୍ଯ୍ୟୟରେ 2021ରୁ 2024 ଭିତରେ ପ୍ରାୟ 10,000 ଲୋକଙ୍କର ଜୀବନ ଯାଇଛି।
ପ୍ରାକୃତିକ ବିପର୍ଯ୍ୟୟ କଣ କହୁଛ, ଏଇ 3 ବର୍ଷରେ 7800 ଲୋକ ଖାଲି ପାଣିରେ ବୁଡ଼ିକି ମରିଛନ୍ତି, ଯୋଉଟାକୁ ମୁଁ କହିବି କୃତ୍ରିମ ବିପର୍ଯ୍ୟୟ।
ଆଉ ଏବେ କଣ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିଲେ ନା କଣ?
ଏମାନେ ତ ନିଜେ ବିପର୍ଯ୍ୟୟକୁ ବରଣ କରୁଛନ୍ତି, ଆଉ ଇଏ ପ୍ରଶମନ କରିବେ କଣ? ଏଥିରେ କୋଉ ଲୋକମାନେ ଅଧିକା ଶିକାର ହଉଛନ୍ତି ତମେ ଜାଣିଛ ନା?
ନା, ସଠିକ ଭାବରେ ମୁଁ କହିପାରିବିନି, କିନ୍ତୁ ବନ୍ୟାରେ ତ ବୁଡ଼ିକି ଏତେ ଲୋକ ମରିନଥିବେ।
ତୁମେ ଠିକ କହିଛ। ଇଏ ସବୁ ଗୁଡାକ ବେଶୀ ହଉଛନ୍ତି ସ୍କୁଲ କଲେଜର ଛାତ୍ରଛାତ୍ରୀ। ଇଏ ସବୁ ପିକନିକ କରିବାକୁ ଯାଇକି ନହେଲେ ଏକ୍ସକର୍ସନ କରିବାକୁ ଯାଇକି ସବୁ ପାଣିରେ ବୁଡ଼ିକି ମରୁଛନ୍ତି, ଏକଥା ସରକାରୀ ରିପୋର୍ଟ।
ହଁ, ଅମାନିଆକୁ ଆମେ କଣ କହିପାରିବା ନା କଣ କରିପାରିବା? ସମସ୍ତେ ତ ନିଜ ନିଜ ହାତରେ ତିନି ହାତ ଚାଖଣ୍ଡେ। ହେଲେ ଆମ ସମୟରେ କଣ ଏମିତି ହଉଥିଲା?
ଆମ ସମୟରେ କେମିତି ହବ? ଆମ ସମୟରେ ବାପା ମା ପିଲାମାନଙ୍କୁ ସେମିତି ଆକଟ କରିକି ରଖୁଥିଲେ। ପିଲା କୋଉଠି ରହିଲା, କେତେବେଳେ ରହିଲା, କୁଆଡେ ଗଲା, ସେଟା ସେମାନେ ବୁଝୁଥିଲେ। ବର୍ତ୍ତମାନ ତ ସେଟା ସବୁ ସାତ ସପନ।
ହେଲେ ଯାହା କୁହନ୍ତୁ, ସେତେବେଳେ ଯିଏ ମରୁଥିଲା ତାକୁ କିଛି ଆର୍ଥିକ ସାହାଯ୍ୟ ସରକାରଙ୍କ ତରଫରୁ ମିଳୁନଥିଲା। ଆଉ ଏବେ ଯିଏ ମଲା ତା ପରିବାରକୁ ପୁରା 4 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ସରକାର ଯୋଗାଇ ଦେଉଛନ୍ତି।
ହଁ, ଯାହା ହଉ, ସରକାରଙ୍କର ଏ ପଦକ୍ଷେପକୁ ସ୍ୱାଗତ କରିବା କଥା। କିନ୍ତୁ ହେଲେ କଣ ହବ, ଏଇ ବଜ୍ରପାତ ଆଉ ଯୋଉ ସାପ କାମୁଡ଼ାରେ ଯୋଉ ମୃତ୍ୟୁ ହଉଛି, ସେ ପଇସା ପାଉଛନ୍ତି ସିନା, କିନ୍ତୁ ସେ ମୃତ୍ୟୁର ମାତ୍ରା କମୁନି।
ଆରେ କମିବ କେମିତି? ସଚେତନତା ଅଭାବରୁ ସାପ କାମୁଡ଼ା ମୃତ୍ୟୁ ବଢୁଛି। ଆଉ ବଜ୍ରପାତ ହେଲା ଭଳିଆ ହଉଛି ନା? ବର୍ଷା ସମୟରେ ପୁରା ଘରୁ ବାହାରିବାକୁ ଡର ଲାଗୁଛି। ଏହାର କଣ କିଛି ପ୍ରତିକାର ଅଛି?
ବଜ୍ରପାତକୁ ତ ସରକାର ରୋକିପାରିବେନି। ବଜ୍ରପାତ ହବ ବୋଲି ମୋବାଇଲରେ ସୂଚନା ଦଉଛନ୍ତି। ଆଉ ବଜ୍ରପାତ କମ କରିବା ପାଇଁ କଣ ତାଳ ଗଛ ଲଗେଇବା ଅଭିଯାନ ଆରମ୍ଭ କରିଛନ୍ତି ସରକାର।
ଆଉ ଏବେ ଜାଣିଛ ନା, ବର୍ଷା ସମୟରେ ପାହାଡରୁ ବହୁତ ଅତଡା ଖସୁଛି।
ହଁ।
ସେ ଅତଡାରେ ପୁରା ବହୁ ଲୋକଙ୍କର ଜୀବନ ବି ଯାଉଛି।
ହଁ ହେ, ଏ ଭୂସ୍ଖଳନ ସିଏ ଗୋଟେ ପେରେ ପେରା ଏବେ ଚାଲିଛି। ଦେଖ, ଓଡ଼ିଶାର ନାଁ ପୁଣି ଭୂସ୍ଖଳନ ରିପୋର୍ଟରେ ଆସିଲା। ଆଉ ସରକାର ଏ ପ୍ରକୃତିର ପରିବର୍ତ୍ତିତ ରୂପକୁ ନେଇକି ବର୍ତ୍ତମାନ ନୂଆ ଗବେଷଣା ଆରମ୍ଭ କରିଛି।
ହଁ, ପ୍ରକୃତିକୁ ତ ଏ ମଣିଷ ନଷ୍ଟ କରୁଛି, ଆଉ ପ୍ରକୃତି ବି ତା ଦାଉ ସାଧୁଛି।
ହଁ, ତମେ ଠିକ କହିଛ। ଏ ଜଳବାୟୁ ପରିବର୍ତ୍ତନ ଘଟୁଛି ଦିନୁ ଦିନ ଆମ ପୃଥିବୀର। ହେଲେ ନିଜେ ବଞ୍ଚିଲେ ବୋପାର ନା, ଏଇ ମାନସିକତା ସଭିଙ୍କର। ଆରେ ସଚେତନ ହେଲେ ପ୍ରକୃତି ବଞ୍ଚିଲେ ଆଉ ହୁଅନ୍ତାନି ଏ ପ୍ରକାର। ତେଣୁ ବିପର୍ଯ୍ୟୟର ମୁକାବିଲା ପାଇଁ ସଭିଏଁ ହୁଅନ୍ତୁ ଆଗଭର।
ହଁ, ୟାରି ଉପରେ ସମସ୍ତେ ଦେଖିବା କଥା ଖବର, ରଖିବା କଥା ନଜର।
ଆଉ।